Welcome to my channel DR Classes. ଆଜି ପିଲାମାନେ ଆମେ ଜ୍ୟାମିତିର ସାଦୃଶ୍ୟତାର ଫର୍ମୁଲା ଡିସ୍କସନ୍ କରିବା। ବହୁତ ପିଲାଙ୍କର ଫର୍ମୁଲାକୁ ନେଇକି ଡାଉଟ୍ ଥାଏ, ଯାହାଫଳରେ ସେମାନେ ଜ୍ୟାମିତିର ଗଣିତ ଗୁଡ଼ାକୁ ବହୁତ କ୍ରିଟିକାଲ ବୋଲି ଭାବନ୍ତି। ତେଣୁକରି ଆଜି ଆମେ ଫର୍ମୁଲା ଡିସ୍କସନ୍ କରିବା। ଫର୍ମୁଲା ବୁଝିଗଲା ପରେ ଗଣିତ ଗୁଡ଼ା କରିବା, ଜ୍ୟାମିତିର ସାଦୃଶ୍ୟତା ଗଣିତ ଗୁଡ଼ିକ କରିବା ବହୁତ ସହଜ ହେଇଯିବ। ତେଣୁକରି ଆଜି ଆମେ ଫର୍ମୁଲା ଡିସ୍କସନ୍ କରିବା। ତା ଆଗରୁ ପିଲାମାନେ DR classes ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ ସେମାନେ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ। ତ ଏ ଫର୍ମୁଲା, ଜ୍ୟାମିତିର ସାଦୃଶ୍ୟତା ଫର୍ମୁଲା ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭଲ ହିଁ ପିଲାମାନେ ମନ ଧ୍ୟାନ ଦେଇକି ଭିଡ଼ିଓ ଗୁଡ଼ିକୁ ଦେଖିବ, ବୁଝିବ। ୟା ପୂର୍ବରୁ ୟାର ପାର୍ଟ 1, ପାର୍ଟ 2 ର ଯେଉଁ ଭିଡ଼ିଓ ଗୁଡ଼ିକ ଅଛି ତାକୁ ଯାଇ ଦେଖିବ, ଘରେ ଚେଷ୍ଟା କରିବ କରିବା ପାଇଁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି କମେଣ୍ଟ ବକ୍ସରେ କମେଣ୍ଟ କରିବ, କେଉଁ ପ୍ରୋବ୍ଲେମ୍ ହେଉଛି ସେଗୁଡ଼ିକୁ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତେବେ ପିଲା ଆମେ ଯିବା ଏବେ ଜ୍ୟାମିତିର ସାଦୃଶ୍ୟତା। ତାହେଲେ ସାଦୃଶ୍ୟତା କହିଲେ କ'ଣ, ସର୍ବସମ କହିଲେ କ'ଣ? ଆମେ ଗୋଟିଏ ତ୍ରିଭୁଜ ଯଦି ସେଇଭଳି ଗୋଟିଏ ତ୍ରିଭୁଜ ଆଉ ଗୋଟେ ଅଙ୍କନ କରିବା, ତା ନାଁ ହେଉଛି DEF, ତେବେ ABC ଆଉ DF ହେବେ ସର୍ବସମ, କାରଣ AB ଯେତିକି ସେମି 4 ସେମି, DEF ହେଉଛି 4 ସେମି, BC ହେଉଛି 3 ସେମି, EF ହେବ 3 ସେମି, AC ହେବ ଯଦି 5 ସେମି, DF ହେବ 5 ସେମି। ଆଉ ସବୁ କୋଣ ଯଦି ସମାନ ହେବ ତାହେଲେ ଆମେ ତ୍ରିଭୁଜ ଦୁଇଟିକୁ ସର୍ବସମ ହେଲା ବୋଲି କହିବା। କିନ୍ତୁ ଏପଟେ ଯେମିତି ତ୍ରିଭୁଜଟି ସେପଟେ ସେଇଭଳିଆ ତ୍ରିଭୁଜ ହେଲେ ତାକୁ ଆମେ କହିବା ସର୍ବସମ। କିନ୍ତୁ ଆମେ ସାଦୃଶ୍ୟରେ କ'ଣ କରିବା? ଗୋଟିଏ ବଡ଼ ତ୍ରିଭୁଜ ଗୋଟିଏ ଛୋଟ ତ୍ରିଭୁଜ ନେଇକି ଆମେ ବି ତାକୁ ସାଦୃଶ୍ୟ କରିପାରିବା। ତାହେଲେ ସାଦୃଶ୍ୟ ହେଉଛି କ'ଣ? DEF। ସାଦୃଶ୍ୟ କେମିତି ହେବେ? ଯଦି ତ୍ରିଭୁଜ ABC ର ତ୍ରିଭୁଜ ଦୁଇଟା ସାଦୃଶ୍ୟ କିପରି ହେବେ, କୋଉ ସର୍ତ୍ତ ଅନୁସାରେ ନା ତ୍ରିଭୁଜ ABC ର ଏ କୋଣ ସାଙ୍ଗେ ତ୍ରିଭୁଜ DF ର ଡି କୋଣ ଏବଂ ବି କୋଣର ଅନୁରୂପ ଇ କୋଣ, ସି କୋଣର ଅନୁରୂପ ଯଦି ଏଫ କୋଣ ହୁଏ, ଏ କୋଣ ସମାନେ ଡି କୋଣ, ବି କୋଣ ସମାନେ ଇ କୋଣ, ସି କୋଣ ସମାନେ ଏଫ କୋଣ ହୁଏ, ତେବେ ଆମେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲା ବୋଲି କହିପାରିବା। ସେହିପରି ଭାବେ ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DF ହେଲା ବୋଲି ଆମେ କହିପାରିବା। ସାଦୃଶ୍ୟ ଚିହ୍ନ ହେଉଛି ଏଇଠି। ତ ଆଉ କୋଉ ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେବ? ଯଦି ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହୁଏ, AB by BC, AB by D, AB by D, AB ର ଅନୁରୂପ ବାହୁ ହେଉଛି ଡି ବାହୁ ସମାନେ BC by EF ସମାନେ AC by DF, ତାଙ୍କର ଅନୁପାତ ସମାନ ହୁଏ ପିଲାମାନେ, ସେତେବେଳେ ଆମେ କହିପାରିବା ତ୍ରିଭୁଜ ଦୁଇଟି ହେଉଛନ୍ତି ସାଦୃଶ୍ୟ। ସେଇଭଳି ଆଉ ଗୋଟେ ସର୍ତ୍ତ ହେଉଛି ଫର୍ମୁଲା ନମ୍ବର 3, ଯଦି AB ର ଅନୁରୂପ ବାହୁ DF ତା ଅନୁପାତ ସମାନ ହୁଏ ଏବଂ BC by EF ସମାନ ହୁଏ ଏବଂ ତା ଅନୁପାତ ସମାନ ହୁଏ ଏବଂ ତାଙ୍କ ଅନ୍ତର୍ଗତ କୋଣ ବି କୋଣଟି ସମାନ ହୁଏ, ତେବେ ଆମେ ଯାଇକି କହିପାରିବା ବି କୋଣ ସାଙ୍ଗେ ଇ କୋଣ ସମାନ ହୁଏ, ତେବେ ଆମେ କହିପାରିବା ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF। ପିଲାମାନେ, ଏଇ ତିନୋଟି ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟିକୁ ଆମେ ସାଦୃଶ୍ୟ କରିପାରିବା। ପ୍ରଥମ ଫର୍ମୁଲା ହେଉଛି ଯଦି ସେମାନଙ୍କର ଅନୁରୂପ କୋଣ ଗୁଡ଼ିକ ସମାନ ହୁଏ। ଦ୍ୱିତୀୟ ଫର୍ମୁଲା ହେଲା ଯଦି ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହୁଏ। ତୃତୀୟ ନମ୍ବର ଫର୍ମୁଲା ହେଲା ଯଦି ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନ୍ତର୍ଗତ କୋଣ ସମାନ ହେଉଛି ଏବଂ ଅନୁରୂପ ବାହୁମାନଙ୍କ ଅନୁପାତ ସମାନ ହେଉଛି, ତେବେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେବ। ତାପରେ ଯିବା ଆମେ ଯଦି ତ୍ରିଭୁଜ ABCD, ଏଇଟା ଫର୍ମୁଲା ନମ୍ବର 1 ର ଗଲା ତିନିଟା ଫର୍ମୁଲା। ଫର୍ମୁଲା ନମ୍ବର 2 କି ଯିବା। ଯଦି ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF ହୋଇଥାଏ, ଯଦି ସାଦୃଶ୍ୟତା ଦେଇଥାଏ, ତ୍ରିଭୁଜ ଦୁଇଟି ସାଦୃଶ୍ୟ ବୋଲି କହିଥାଏ ପ୍ରଶ୍ନରେ, ତେବେ ଫର୍ମୁଲା କ'ଣ ହବ? ତେବେ ଫର୍ମୁଲା ହବ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନେ ବାହୁର ବର୍ଗ ଅନୁପାତ ସାଙ୍ଗେ ସମାନ, ଅନୁରୂପ ବାହୁମାନଙ୍କର ବର୍ଗ ଅନୁପାତ ସାଙ୍ଗେ ସମାନ। AB by DF ର ବର୍ଗ ସମାନେ BC Bai EF ର ବର୍ଗ ସମାନେ AC Bai DF ର ବର୍ଗ। ତେଣୁକରି ତିନିଟାଙ୍କ ବାହୁର ଅନୁରୂପ ମାନ ଅନୁପାତ ସମାନ ଯେହେତୁ ଆମେ ଗୋଟେ ବାହୁର ଅନୁପାତ ନେଲେ ଠିକ ରହିବ। ତାପରେ ଦ୍ୱିତୀୟ ନମ୍ବର ଫର୍ମୁଲାକୁ ଯିବା। ଯଦି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହୋଇଥାଏ, ତେବେ ତାଙ୍କର ବାହୁର ଅନୁପାତ ଅନୁରୂପ ବାହୁମାନଙ୍କ ଅନୁପାତ ସମାନ ହୁଏ। AB by DE ସମାନେ BC by EF ସମାନେ AC by DF। ଏହିପରି ଭାବରେ ତାଙ୍କ ଅନୁରୂପ ବାହୁମାନ ସମାନ। ଯଦି ଆମେ ପ୍ରଥମେ ABC ତ୍ରିଭୁଜର ଉପରେ ନେଉଛେ ବାହୁ, ତେଣୁକରି ସବୁ ଅନୁପାତରେ ABC ତ୍ରିଭୁଜର ବାହୁ ଉପରେ ରହିବା ଦରକାର। ଆଉ DF ତ୍ରିଭୁଜର ବାହୁ ତଳେ ନେଇଛେ ମାନେ ସବୁ ଅନୁପାତରେ DF ତ୍ରିଭୁଜର ବାହୁ ତଳେ ରହିବା ଦରକାର। ଯଦି ଆମେ ଏପଟ ସେପଟ କରିଦେବା, ତେବେ ଆମର ଭୁଲ ହୋଇଯିବ ଫର୍ମୁଲା। ତାପରେ ଆସିଲା ତୃତୀୟ ନମ୍ବର ଫର୍ମୁଲା। ତୃତୀୟ ନମ୍ବର ଫର୍ମୁଲା କ'ଣ କହୁଛି? ତ୍ରିଭୁଜ ABC ର ପରିସୀମା, ଯଦି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହୋଇଥାନ୍ତି, ତେବେ ତାଙ୍କର ପରିସୀମାର ଅନୁପାତ ବାଇ ତ୍ରିଭୁଜ DEF ର ପରିସୀମା ସମାନେ ବାହୁର ଅନୁପାତ ସମାନ। ଯେକୌଣସି ଗୋଟେ ବାହୁର ଅନୁପାତ ନେଲେ ଆମର ଚଳିବ, କାରଣ ଦିଟା ତିନିଟା ଅନୁରୂପ ବାହୁ ମାନେ ସବୁ ଅନୁପାତ ହେଉଛି ସମାନ। ତେଣୁକରି ପିଲା ଯଦି ତ୍ରିଭୁଜ, ପିଲାମାନେ, ତ୍ରିଭୁଜ ଦୁଇଟି ଯଦି ସାଦୃଶ୍ୟ ହୁଅନ୍ତି, ତ ସେଥିରେ ତିନିଟି ଫର୍ମୁଲା ଆସୁଛି। ଗୋଟେ ହେଉଛି ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗର ଅନୁପାତ ସହିତ ସମାନ। ଆଉ ଗୋଟେ ଫର୍ମୁଲା ହେଉଛି ସେମାନଙ୍କର ଅନୁରୂପ ବାହୁର ଅନୁପାତ ଗୁଡ଼ିକ ହେଉଛି ସମାନ। ତୃତୀୟ ନମ୍ବର ଫର୍ମୁଲା ହେଉଛି ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ DEF ର ପରିସୀମା ସମାନ ତାଙ୍କର ବାହୁର ଅନୁରୂପ ବାହୁର ଅନୁପାତ ସାଙ୍ଗେ ସମାନ। ତୃତୀୟ ନମ୍ବର ଫର୍ମୁଲାକୁ ଯିବା। ତୃତୀୟ ନମ୍ବର ଫର୍ମୁଲା କ'ଣ ନେବା ନା ତ୍ରିଭୁଜର ଦୁଇ ବାହୁର, ABC ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର। ତା ମାନେ ଯଦି ତ୍ରିଭୁଜର ଦୁଇ ବାହୁକୁ ଗୋଟେ ରେଖାଖଣ୍ଡ ଯୋଗ କରୁଛି, ତେବେ ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ କରୁଛି, ତେବେ ତୃତୀୟ ବାହୁ ସହିତ ସେ ସମାନ୍ତର ହୁଏ। ତାହେଲେ ସମାନ୍ତର କ'ଣ ମୁଁ ଟିକେ କହିଦଉଛି। ଡି ପାରାଲାଲ BC ସମାନ୍ତର ହେଲେ କ'ଣ ହୁଏ? ଯଦି ଦିଟା ସମାନ୍ତର ବାହୁକୁ ଗୋଟେ ଛେଦକ ରେଖା ଛେଦ କରେ, ତେବେ ତାଙ୍କର ଏକାନ୍ତର କୋଣ ସମାନ। ଆମେ ନେଇଯିବା 1, 2, 3, 4, 5, 6, 7, 8। ତାହେଲେ ଏଠି ମୁଁ କହିଦଉଛି 3 କୋଣ ସମାନେ 6 କୋଣ ସମାନ ହେବେ, ଏମାନଙ୍କୁ କୁହାଯାଏ ଏକାନ୍ତର କୋଣ। ସେଇଭଳି ଭାବରେ ଆଉ କିଏ ଏକାନ୍ତର କୋଣ ଅଛି? 4 କୋଣ, 5 କୋଣ। ଏକାନ୍ତର କୋଣ ସଦାବେଳେ ସମାନ ହୁଏ। ଯେତେବେଳେ ଦିଟା ବାହୁ ସମାନ୍ତର ହୁଏ ଆଉ ଗୋଟେ ସରଳରେଖା ତାକୁ ଛେଦ କରେ, ତେବେ ତାଙ୍କ ଏକାନ୍ତର କୋଣ ସମାନ ହୁଏ। ତାପରେ 2 କୋଣ ସମାନେ 6 କୋଣ, 4 କୋଣ ସମାନେ 8 କୋଣ ଏବଂ 1 କୋଣ ସମାନେ 5 କୋଣ, 3 କୋଣ ସମାନେ 7 କୋଣ। ଏମାନେ ହୁଅନ୍ତି ଅନୁରୂପ କୋଣ। ଅନୁରୂପ କୋଣ ବି ମଧ୍ୟ ସମାନ ହୁଅନ୍ତି, ଏମାନଙ୍କୁ କୁହାଯାଏ ଅନୁରୂପ କୋଣ। ଆଉ 3 କୋଣ ଆଉ 5 କୋଣ, 3 କୋଣ ମିଶାଣ 5 କୋଣ ହୁଏ 180 ଡିଗ୍ରୀ। ଏଟାକୁ କୁହାଯାଏ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ପରିପୂରକ କୋଣ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ ପରିପୂରକ କୋଣ, ପରିପୂରକ କୋଣ। ତାହେଲେ ଏଠି ପିଲାମାନେ ଡି ପାରାଲାଲ ଯେହେତୁ BC ହଉଛି, ତାହେଲେ ଫର୍ମୁଲା ଏଠି ଆମର କ'ଣ ହବ ନା ଏଠି ହବ ତିନିଟି ଫର୍ମୁଲା ଆସିବ। AD Bai BD ସମାନେ AE by EC ହୁଏ, ତାଙ୍କର ଅନୁପାତ ସମାନ ହୁଏ। ଆଉ ଗୋଟେ ଫର୍ମୁଲା ହବ AD by AB, ଏପଟେ ଯୋଉ ବାହୁ ନବ ସେପଟେ ସେଇ ବାହୁ ନବ। ତାହେଲେ AD ର ଅନୁପାତ ହେଉଛି AE by AC ହବ। ଆଉ ସେପଟେ ହବ ଆଉ ଗୋଟେ ଫର୍ମୁଲା ହବ BD by AB ସମାନେ EC by AC। ଏଇ ଯେତେବେଳେ ଗୋଟେ ତ୍ରିଭୁଜର ମଧ୍ୟବିନ୍ଦୁ ଯୋଗ କରିଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ହୁଏ, ଏଇ ସବୁ ଫର୍ମୁଲା ଆସେ। ତାପରେ ଯିବା ଚତୁର୍ଥ ନମ୍ବର ଫର୍ମୁଲାକୁ। ଚତୁର୍ଥ ନମ୍ବର ଫର୍ମୁଲା ହେଉଛି କ'ଣ ନା ଗୋଟିଏ ତ୍ରିଭୁଜର, ଯେକୌଣସି ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ, ଗୋଟିଏ କୋଣର ଏଇ କୋଣର ସମଦ୍ୱିଖଣ୍ଡକ ଏସିକୁ ଯୋଉ ବିନ୍ଦୁରେ ଛେଦ କରେ ତାର ଫର୍ମୁଲା କ'ଣ? ଗୋଟିଏ କୋଣର ସମଦ୍ୱିଖଣ୍ଡ ଯଦି ତା ସମ୍ମୁଖୀନ ବାହୁକୁ ଡି ବିନ୍ଦୁରେ ଛେଦ କରେ ତାର ଫର୍ମୁଲା କ'ଣ ହବ ନା ତାର ଫର୍ମୁଲା ହବ ଯେଉଁ କୋଣକୁ ସମଦ୍ୱିଖଣ୍ଡ କରୁଛି ତାକୁ ଲାଗିଥିବା ବାହୁଦ୍ୱୟର ଅନୁପାତ AB by BC ସମାନେ ତା ସମ୍ମୁଖୀନ ବାହୁକୁ ଯୋଉ ବିନ୍ଦୁରେ ଛେଦ କରୁଛି ତାଙ୍କର ଅନୁପାତ ମାନେ AD by DC ହୁଏ। ତାହେଲେ ଏଇ ଫର୍ମୁଲାଟା ପରୀକ୍ଷାରେ ଆସିବ, ଏଇ ଫର୍ମୁଲାକୁ ନେଇକି କୋଶ୍ଚିନ୍ ମଧ୍ୟ ଆସିବ। 5 ନମ୍ବର ଫର୍ମୁଲାକୁ ଯିବା। 5 ନମ୍ବର ଫର୍ମୁଲା କ'ଣ ଦେଇଛି? 5 ନମ୍ବର ଫର୍ମୁଲାରେ ଆମେ ଗୋଟେ ନେଇଛେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ବି କୋଣରୁ ଗୋଟିଏ ଲମ୍ବ ଏସି କୁ ଡି ବିନ୍ଦୁରେ ଏସି ପ୍ରତି ଲମ୍ବ ହେଲେ, ଡି ବିନ୍ଦୁରେ ଲମ୍ବଟି ଛେଦ କଲେ ତାର ଫର୍ମୁଲା କ'ଣ ହବ? ତା ଫର୍ମୁଲା ହବ AB ର ସ୍କୋୟାର ସମାନେ AD into AC ଏବଂ BC ର ସ୍କୋୟାର ସମାନେ DC into AC ଏବଂ BD ର ସ୍କୋୟାର, ଏ ମଝି BD ର ସ୍କୋୟାର ହବ କ'ଣ ନା BD ର ସ୍କୋୟାର ହବ AD into DC। ତାହେଲେ ପିଲାମାନେ, ଏଇ ପାଞ୍ଚଟି ଫର୍ମୁଲା ତ୍ରିଭୁଜ ସାଦୃଶ୍ୟର ଆସୁଛି। ଏଇ ପାଞ୍ଚଟା ଫର୍ମୁଲାକୁ ବୁଝିଗଲା ପରେ ତମେ ସେଇ ଭିଡ଼ିଓ ଗୁଡ଼ା ୟାର ଜ୍ୟାମିତି ସାଦୃଶ୍ୟର ପାର୍ଟ 1, ପାର୍ଟ 2ର ଭିଡ଼ିଓ ଗୁଡ଼ିକୁ ଦେଖ ଏବଂ ଫର୍ମୁଲା ପକେଇ ବୁଝିବା ପାଇଁ ଚେଷ୍ଟା କର, ଆରାମସେ ବୁଝିପାରିବ। ଏଇ ତ ଫର୍ମୁଲା। ଆଉ ମୁଁ ଆଗକୁ ଭିଡ଼ିଓ ଛାଡ଼ିବି ସେ ଜ୍ୟାମିତି ସାଦୃଶ୍ୟର ଆଉ କିଛି ପାର୍ଟ ଦେଖିଦେଲା ପରେ ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସିବନି ଯେଉଁ କୋଶ୍ଚିନ୍ ଗୁଡ଼ା ତମେ ଆଟେଣ୍ଡ କରିପାରିବନି। ତେଣୁକରି ଭଲକି ଭିଡ଼ିଓ ଗୁଡ଼ିକୁ ଦେଖ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର।